ଚାଲ, ଏଇଟା ବଢ଼ିଆ କରିଛି ମୁନା, ନୁହଁ? ସେଟା ବି ଭଲ ଲାଗୁଛି। ଏଟା ଲାଇଟ୍ରେ ଯଦି ପଛରେ ରଖିବୁ, ଲଗେଇବୁ, ବଢ଼ିଆ ଲାଗିବ। ଦେଖିବା, ରଖିଲୁ। ହେଇସାରିଲେ ଭିଡ଼ିଓଟା କରିବି। ପାଠ ପଢ଼ା ସରିଗଲାଣି? ରାଗିଗଲୁ ତ? ତ ମମିକୁ Mother's Day, happy Mother's Day କହିଛୁ ନା? ଆଁ ଝିଅ?
ହଉ ଦେଖିବା, ଟାଣ ଅଛି।
କହୁଛି ସିଙ୍ଗରେ ବୁଝିଦେମି। ମୁଁ ଏବେ ପଳେଇବି ବାଲେଶ୍ୱର, ଆଉ ରହିବିନି ତୋ ପାଖରେ।
ବସିଥାଉ, ସେ ସେଇଠି ବସିଥାଉ।
ଅନା ମତେ, ମତେ ଅନା। ଆଜି କ'ଣ କହ?
ଆଜି ମଦର ଡେ।
ମଦର ଡେ। ତୋ ମମିକୁ ମଦର ଡେ ୱିଶ୍ କରୁଛୁ ନା? ହଁ, ଏଇଟା କ'ଣ ହେଇଛି ଲୋ ମାମା?
ବଇଛି।
ଏଇଟା କ'ଣ ହେଇଛି?
ପୁରା।
ବଢ଼ିଆ ହେଇଛି ନୁହଁ?
ଶୁଣୁନି ଆଉ।
ହଁ, ଆଉ ଥରେ କହିଲୁ, ଏଇଟା କ'ଣ ଲେଖା ହେଇଛି ଡୁଗଡୁଗି?
MOM।
ଆରେ ବା, କ'ଣ ହେଲା? MOM କ'ଣ ହେଲା?
ମାନେ ମମ୍।
ଇରେ ବାବା, ଏତେ ଏକ୍ସପର୍ଟ, କିଏ ପଢ଼େଇ ଦେଇଛି ଗୋଟେ ଆଉ।
ବସ୍ତା ଶୁଭି ଅପା ପଳେଇବ ତାର ବସ୍ତା ସରିବ ଯିବ।
ଏଇଟା କିଏ ବାଗେଇଛି? ଏଇଟା କିଏ ବାଗେଇଛି? ହଉ ଶୁଣୁ, ଏଇଟା କିଏ ବାଗେଇଛି? ଏଇଟା କିଏ ବାଗେଇଛି?
ଆମେ ବାଗେଇଛୁ।
ଆମେ ମତଲବ କିଏ? ତତେ ମୁଁ ନେବିନି। I powder ମାରିବୁ ତ ଯାହା ମାରିବୁ ତ, ମୁଁ ତ ତାକୁ ନେବିନି। ଆଉ କୁଆଡ଼େ ଯିବୁ ତୁ? ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ ମତେ ଖାଲି ଟିକେ କହନି। କୁଆଡ଼େ ଯିବୁ?
କାନ୍ଦି ଜାଣିଛୁ।
ସେ କାନ୍ଦୁ, କାନ୍ଦିଲେ ବି ମୋର ଭାସିଯିବନି। ମୁଁ ତାକୁ ନେବିନି। ମୋତେ ଢୋକି ଚାପୁଡ଼ି ପକେଇଲା, ମୁଁ ତାକୁ ଉଠେଇଲି, ଭଲ ଭାବିଲେ ଦେଖିଲା ଖରାପ। କାନ୍ଦେ ଗଡ଼, ଆଉ କ'ଣ କରିବା କଥା କର। ହଁ, କାନ୍ଦ କାନ୍ଦ କାନ୍ଦେ। ହଁ, ଯାହା କରିବା କଥା କର। ଯେତେ ମାରିବୁ, ହଉ ମାରି ଚାଲ, ମାରି ଚାଲ, ମାରି ଚାଲ। ଖାଲି ଭାବୁଛି କ'ଣ ତୋତେ ନେଇଯିବି। ହଉ ଯାଉ ଯାଉ, ସେ ହଁ, ସେଇ ଗାଡ଼ିଟା ନେଇକି ପଳା। ଆସୁନୁ ନା, ଚାବେ ସେଇଠି ଅଛି, ଆଣ। ହଉ, ଆଜି କ'ଣ କହ? କହିଲେ ନେମି। ଆଜି କ'ଣ?
ଆଜି ବା ଠାକୁର ପୂଜା।
ହଉ, କି ଠାକୁର ପୂଜା?
ସାଇ ବାବାଙ୍କର।
ହଉ, ଆଉ କ'ଣ? ତୁ ଏବେ କୁଆଡ଼େ ଯିବୁ?
ନା, ମା କେକ୍ କଟା।
ମାର କେକ୍ କଟା। ମା ଶୁଣିବ ମାନେ ଆଉ ଯିବନି। କହିଲା ମାର କେକ୍ କଟା। ହଉ, ତୋ ମମି। ତ ବର୍ତ୍ତମାନ ବୋଉକୁ ନେଇକି ମୁଁ ଗୋଲ୍ଡ ସପ୍ ଯାଉଛି। ତାକୁ କହିନାହିଁ ଗୋଲ୍ଡ ସପ୍ ନେଉଛି ବୋଲି। ମୋ ଡ୍ରେସ୍ କିଣିବା କଥା କହିକି ତାକୁ ନେଇକି ଆସିଛି। ବାସ୍ ସରପ୍ରାଇଜ୍ ଦେବି ତାକୁ, ଗୋଟେ ଛୋଟ ଗିଫ୍ଟ ଦେବି। ତ ଜାଣିନି ସେ କେତେ ଖୁସି ହେବ। ତ ଚାଲନ୍ତୁ ଗୋଲ୍ଡ ସପ୍ ଯିବା, ଦେଖିବା। ଖୁସି ତ ହେବ ସିଏ, ବଟ୍ ମୋତେ ଗାଳି ଦେବ ମୁଁ ନିହାତି, ମୁଁ ଜାଣିଛି, କାହିଁକି ନା ତାକୁ କହିକି ଆଣିନାହିଁ ଗୋଲ୍ଡ କିଣିବି ବୋଲି। ତାର ଗୋଟେ ନେକଲେସ୍ କିଣିବା ପାଇଁ ମୁଁ ଭାବିଛି, ଆଗରୁ ବି ଦେଖିଦେଇଛି, ସେଇଟାକୁ ନେଇକି ଦେଖେଇବି। ଜଣା ନାହିଁ ସେ ଚଏସ୍ କରିବ କି ନାହିଁ। ତ ଚାଲନ୍ତୁ ଦେଖିବା। ଗଲା ଡୁଗଡୁଗି ଗଲା। ଏଠି କାହିଁ ତୁ ଭିତରକୁ ଚାଲୁନୁ? ଏଠି କାହିଁକି ରହିଲ? ଚାଲ, ଭିତରକୁ ଚାଲ। ଏପଟେ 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 ଏପଟେ। ଚାଲ ଫେଲିକ୍ସ, ଚାଲ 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 ଚାଲ। ଆସୁନୁ। ଜୋତା ରଖିକି, ଜୋତା ବାହାର ରଖିକି, ଜୋତାଟା ନେଇକି ଆଇଲା। କ'ଣ ହେଲା? କ'ଣ ହେଲା? କ'ଣ? ଏଠିକି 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 ଏଠିକି। କୁଆଡ଼େ ଆସିଛୁ? ଆସିଛୁ କୁଆଡ଼େ ଏଠି? ମାମାଲି, ମାମାଲି, ମାମାଲି ଲୋ, ବ ଡୁଗଡୁଗି ବ। କୋଉଟା?
ବେଡ଼ି ଭଳିଆ ଗୁନ୍ଥା ହେଇଛି, ଏଇଟା ସିଙ୍ଗିଲ ଗୁନ୍ଥା ହେଇଛି।
ଏଇଟା ଛିଡ଼ିଲେ ତମେ ନିଜେ ବୁଝିପାରିବ, ଏଇଟା ନିଜେ ବୁଝିପାରିବ।
ପଚାରିବି ସରିଲାନି ନା? ମାମାଲି ବାପାକୁ, ମାଆକୁ ପଚାରିବି, ଚଏସ୍ ସରିଲା ନା? ଏପଟେ ବିଲ୍ ସେପଟେ, ସେପଟେ ତୋର ଏଠି, ସେଟା ଆଉ ଜଣଙ୍କର, ଆମର ପା ଏଠି। କିଛି ଅସୁବିଧା। ଏତେ ବଦମାସ ମାଲୋ, ଗରମ ତ ପ୍ରବଳ।
ଯୋଉ ଲଗେଇକି ଆଣିବା।
ଯୋଉଟା କୋଉଠି ଲଗା ହବ? ଯୋଉଟା କ'ଣଟା, କୋଉଥିରେ ତିଆରି? ଧୀରେ ଆସିବ। ପଛପଟେ ମାନେ କୋଉଠି? ସାଙ୍ଗେ ସାଙ୍ଗେ ଲାଗିଯିବ ନା? ହଁ ମାନେ ସାଙ୍ଗେ ସାଙ୍ଗେ ଲାଗିଯିବ।
ହ୍ୟାଲୋ ଏଭ୍ରିୱାନ୍, କ'ଣ ରଶ୍ମି, welcome to Rashmi tutorial. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି?
No, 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 no.
ଆପଣମାନେ କ'ଣ ଚାହୁଁଛନ୍ତି? Hello everyone.
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ସେଦିନ କୋଉ ଦିନ ମନେ ରଖିଲେନି? ଆଗେ ଭେଜଟା ଦେଲ ନା? କ'ଣ ଖାଇବୁ ତୁ? ଚିକେନ ଖାଇବୁ? ସେପଟେ ଖାଇବୁ, ଏପଟକୁ ଆସିବୁନି। ତୁ ଚିକେନ ମୋମୋ ଖାଇବୁ, ସେପଟେ ଖାଇବୁ। ବୋଉ, ତୁ ସେଇଠି ଛିଡ଼ା ହେଇ ଖା, ତାକୁ ଏଇପଟକୁ ମୋ ପାଖକୁ ପଠେଇଦେ। ଗାଡ଼ି ପାଖରେ ଖା। ମୁଁ ତା ସାଙ୍ଗରେ ଗୋଟେ ଖାଇଦେବି, ମୁଁ ଖାଇବିନି। ତୁ ଚେୟାର ବସି, ମୁଁ ବସିଛି, ତୁ ଏଠି ଛିଡ଼ା ହେଇକି। ଏଇ ଏଇ ଆସ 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 ଆସ।
ଦେଖିକି ତ ଫୁଙ୍କି ଦେ।
ହଁ, ମୁଁ ଫୁଙ୍କି ଦଉଛି। ବୋଉ ତ ସେଠି ଖାଉଛି, ଧୀରେ ଧୀରେ ଖା। ମୋମୋ ଖାଇଦେଲେ, ମୋ ପାଇଁ ରଖିଲନି ଲୋ। ଜିଦି କଲା ଦୋଳି ପାଇଁ। ଝିଅ, ଝିଅ ତ ସବୁ ମୋମୋ ଖାଇଦେଲେ, ମୋ ପାଇଁ ରଖିଲନି। ସତ କଥା ବା, ନବା ଲୋ। ମୁଁ ତାକୁ ଦେଖେଇନି ଏଇଠି, ସେ ତ ଜାଣିଥିଲା ଏଇଠି ସାଇ ମନ୍ଦିର, ଏଇଠି ଦୋଳି ଅଛି ବୋଲି। ତୋ ପାଇଁ ଆଣିଛି ବା, ଖାଇଦେ।
ରହ ଟିକେ।
ଓ, ସରପ୍ରାଇଜ ଅଛି।
ସରପ୍ରାଇଜ କଣ?
କାହା ପାଇଁ ସରପ୍ରାଇଜ ଅଛି?
କାହା ପାଇଁ ସରପ୍ରାଇଜ ଅଛି?
ମୋ ମା ପାଇଁ, ଦେଖ।
ମାଇ ଗଡ୍, ଡୁଡୁ କି କଥା!
ମାରେ ଗୋଟେ ପାର ମାରେ ଗୋଟେ ଆଣିଲନି।
ଗୋଟେ
ଏ ସାଇଡରେ ଲାଗି।
ଗୋଟେରେ ହବ ନା? ଆମେ ଦି ଜଣ ଦିଟା ଆଣିବୁ।
ନା ନା, ଗୋଟେ।
ତମେ ଚୁଲି ଧର।
କଣ ଆଣିବ?
କହୁଛି ମା, ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ପାର ମା ପାଇଁ ସରପ୍ରାଇଜ ଅଛି।
ତୁ କାହାକୁ ମୋବାଇଲ ଧରିକି ତାକୁ କରୁଛୁ ତ ଏଠି କଣ କରୁଛୁ? କହୁଛି ଫ୍ରିଜରେ ରଖିଥାନ୍ତୁ ମେଲ୍ଟ।